ଏ ବିଲକୁଲ ଧର୍ମେନ୍ଦ୍ର ଜାଣିନି ସେ ଭିତରକୁ। ତମର ଶିକ୍ଷା କଥା ବୁଝିବା କଥା, ଶିକ୍ଷା ବୁଝ। ଧର୍ମେନ୍ଦ୍ର ମୋଦି, ଏଇ ଇଏ ଧର୍ମେନ୍ଦ୍ର ପ୍ରଧାନ, ତମେ ଏ ବିଷୟରେ ତମର ଜ୍ଞାନ ନାହିଁ, ଆମର ଜ୍ଞାନ ଅଛି, ଆମେ ଲାଗିଛୁ। ଆରେ ଏକ୍ସାଇଜ ଦେଇଛି 15,500 କୋଟି ଲାଭ, ସେଇଥିରୁ 5,000 କୋଟି ପ୍ରଥମେ ତାକୁ ଦିଆଯାଇଥିଲା। ମେଟ୍ରୋ କାମ ଷ୍ଟାର୍ଟ ହେଇ ଶୁଭ ଦିଆ ସରିଲାଣି, କାମ ଷ୍ଟାର୍ଟ ହେବ ଏବେ। ମେଟ୍ରୋ ଅଲବତ ହେବ, ନବୀନ ପଟ୍ଟନାୟକ କରିଦେଇ ଯାଇଛି, ତାକୁ ଶେଷ କରିବେ ମୋହନ ମାଝୀ, ନହେଲେ ମୋହନ ମାଝୀଙ୍କ ଅବସ୍ଥା ସାଂଘାତିକ ହେବ, ସେ ନିଜକୁ ନିଜେ ସୁଧାରି ପାରିବେନି।
ଓମଫେଡ ଦୋକାନରେ କ୍ଷୀର ମିଳୁନି, ଖାଲି ଗୁଟକା ସିଗାରେଟ ମାଳାମାଳ, କାହିଁକି ଚଢ଼େଇ ହଉନି?
ନା, କ୍ଷୀର ସଫିସିଏଣ୍ଟ ଦିଆହେଉଛି ଏଇନା। ଆମର ଓମଫେଡ ବଢ଼ିଆ କାମ କରୁଛି। ସବୁଦିନ ସକାଳୁ ମୋର ଗୋଟେ ଓମଫେଡ ପାଇଁ ଖଟି ଅଛି, 4-5ଟା ଖଟି ଅଛି, ଗାଡ଼ି ଲାଗିଯାଉଛି। କିନ୍ତୁ ରେଟ୍ ବଢ଼ିବାଟା ଠିକ୍ ହେଉନି ମୋହନ ମାଝୀ। ତମରି ସମୟରେ ହାରାହାରି 3 ଟଙ୍କା ବଢ଼ି ସାରିଲାଣି। ବନ୍ଦ କର, ବନ୍ଦ କର କ୍ଷୀର ରେଟ୍ ବଢ଼େଇବା। ଗରିବ ଲୋକଙ୍କୁ ଦୁଅନି। ମାଛରେ ଖାଇଲ ପଇସା, ମାଂସରେ ଖାଉଛ ପଇସା, ଆଳୁରେ ଖାଉଛ ପଇସା, ପିଆଜରେ ସବୁ ରେଟ୍ ବଢ଼ିଲା, ପିଆଜରେ ଖାଉଛ, ଇଏ କଲରାରେ ଖାଉଛ, ସାରୁରେ ଖାଉଛ, ଏ ବାଇଗଣରେ ଖାଉଛ, ପୋଟଳରେ ଖାଉଛ, ତେଲରେ ଖାଉଛ, ଡାଲିରେ ଖାଉଛ, ମସଲାରେ ଖାଉଛ, ଡିଜେଲରେ ଖାଇଲ, ପେଟ୍ରୋଲରେ ଖାଇଲ, ଗ୍ୟାସରେ। ଏ କେଡ଼େ ବଡ଼ ଢୋଲକିଆ ନରେନ୍ଦ୍ର ମୋଦି ତମର! ଫଟେଇ ଦେବୁ ଆଉ ଅଳ୍ପ ଦିନ ଭିତରେ ଯଦି ରେଟ୍ ନ କମେ, ତମ ପେଟ ଯେଉଁ ଫୁଟିଛି, ଅଷ୍ଟ୍ରେଲିଆ ଛତୁ ଆଣି ଖାଉଛ, ଫଟେଇ ଦେବୁ ଆମେ। ସମୟକୁ ଅପେକ୍ଷା କର।